51 ଠାରୁ 70 ପର୍ଯ୍ୟନ୍ତ ସଂଖ୍ୟାର ବହୁତ ସୁନ୍ଦର ଉଦାହରଣ।
ହ୍ୟାଲୋ ପିଲାମାନେ, ପଛ ଭିଡିଓରେ ଆମେ 51 ଠାରୁ 70 ପର୍ଯ୍ୟନ୍ତ ସଂଖ୍ୟାର କିଛି ବହୁତ ସୁନ୍ଦର ଉଦାହରଣ ଶିଖିଲେ। ଏହି ଭିଡିଓରେ ଆମେ ସେହି ସଂଖ୍ୟାର ଆଉ କିଛି ବହୁତ ସୁନ୍ଦର ଉଦାହରଣ ଶିଖିବା ଓ କିଛି ସାଧାରଣ ଭୁଲ ବିଷୟରେ ଶିଖିବା ଯାହା କରିବା ନାହିଁ। ଆଜି ଛୋଟୁ ଓ ଆରତୀ ମିଶି ଏକ ଖେଳ ଖେଳୁଥିଲେ। ଖେଳ ଶେଷରେ ଦୁଇ ଜଣ ନିଜ ଅଙ୍କ ବାହାର କରି ଦେଖୁଛନ୍ତି କାହାର ଅଙ୍କ ଅଧିକ ଅଟେ। ମୋର ହେଲା 56 ଅଙ୍କ। ଆରତୀ, ତମର କେତେ ଅଙ୍କ? ଛୋଟୁ, ମୋର ହେଲା 65 ଅଙ୍କ। ଆରେ, ଏହା ମାନେ ଆମ ଅଙ୍କ ସମାନ ଅଟେ। ଏହି ଖେଳରେ ଆମେ ଦୁଇ ଜଣ ଜିତିଗଲେ ଆରତୀ। ନାଇଁ ଛୋଟୁ, ମୋ ଅଙ୍କ ତମଠାରୁ ଅଧିକ। ଚାଲ ଆମେ ମାଙ୍କ ପାଖକୁ ଯିବା ଆଉ ତାଙ୍କୁ ପଚାରିବା ଯେ କାହାର ଅଙ୍କ ଅଧିକ ଅଟେ। ଠିକ ଅଛି ଛୋଟୁ, ଚାଲ ଯିବା। ପିଲାମାନେ, ତମକୁ କଣ ଲାଗୁଛି, କଣ 56 ଓ 65 ସମାନ ଅଟେ? ଆସ ଦେଖିବା। 56ର ମାନେ 5 ଦଶକ ଓ 6 ଏକକ ଏବଂ 65ର ମାନେ 6 ଦଶକ ଓ 5 ଏକକ। ଦୁଇଟି ସଂଖ୍ୟାରେ ଅଲଗା ଅଲଗା ଦଶକ ଓ ଏକକ ଅଛି। ଏହା ମାନେ 56 ଓ 65 ସମାନ ନୁହେଁ। ପିଲାମାନେ, ତମେ କହିପାରିବ କି ଏହି ଦୁଇଟି ସଂଖ୍ୟା ମଧ୍ୟରୁ କେଉଁ ସଂଖ୍ୟା ବଡ଼? ହଁ, 65 56 ଠାରୁ ବଡ଼ ସଂଖ୍ୟା ଅଟେ, କାରଣ ସେଥିରେ ଅଧିକ ଦଶକ ଅଛି। ଏବେ ବୁଝିଲ ଛୋଟୁ, 65 56 ଠାରୁ ବଡ଼ ସଂଖ୍ୟା, ତେଣୁ ଖେଳରେ ମୁଁ ଜିତିଲି। ହଁ, ମୁଁ ବୁଝିଲି ଆରତୀ। ଛାଡ଼ ଛୋଟୁ, ଏବେ ମୁଁ ଘରକୁ ଯାଉଛି, ଆମେ କାଲି ଦେଖା ହବା। ଆଜି ଛୋଟୁ ଓ ଆରତୀ ଦିଆସିଲ କାଠିରେ ଏକ ବଣ୍ଡଲ ତିଆରି କରିବାକୁ ଭାବୁଛନ୍ତି। ଆରତୀ, ଆମକୁ ବଣ୍ଡଲ ତିଆରି ପାଇଁ 70ଟି କାଠି ଦରକାର ହବ। ହଁ, ଠିକ ଅଛି ଛୋଟୁ, ଚାଲ ମାଙ୍କ ଠାରୁ ନବା। ମା, ଆମକୁ ଦିଆସିଲ କାଠି ଦିଅ, ଆମେ ସେଥିରେ ଏକ ବଣ୍ଡଲ ତିଆରି କରିବାକୁ ଚାହୁଁଛୁ।
ଏଇ ନିଅ।
ଆରେ ଛୋଟୁ, ଏହା ତ ବହୁତ ଗୁଡ଼ିଏ କାଠି। ଆମେ ଏଥିରୁ 70ଟି କାଠି ନେଇଯିବା। ତମେ ଏହାର 10 10ଟି ବଣ୍ଡଲ ତିଆରି କର, ଏହା ଦ୍ୱାରା ଗଣିବା ସହଜ ହବ। ଠିକ ଅଛି, ଗଣୁଛି। ଏହା ହେଲା 70ଟି କାଠି। ଆରେ ଛୋଟୁ, ତମେ କେତୋଟି ବଣ୍ଡଲ ତିଆରି କରିଛ? ଆରତୀ, 70 ପାଇଁ ଆମକୁ 10 10ର 7ଟି ସମୂହ ଦରକାର ଓ 70ରେ ଶୂନ୍ୟ ମଧ୍ୟ ଅଛି। ଏହା ମାନେ ଆଉ 10, ଯାହା ପାଇଁ ଆମକୁ ଆଉ ଏକ 10 ସମୂହ ଦରକାର। ଏଥିପାଇଁ ମୁଁ 10 10ର 8ଟି ସମୂହ ନେଇଛି। ତମେ ଭୁଲ କରିଛ ଛୋଟୁ। ଦେଖ, ମୁଁ ତମକୁ ବୁଝାଉଛି। 70ରେ 7 ଦଶକ ଓ 0 ଏକକ ଥାଏ। 0 ଏକକ? 0 ଏକକର ମାନେ କଣ? 0 ଏକକ ମାନେ ଗୋଟେ ମଧ୍ୟ ଖୋଲା କାଠି ନୁହେଁ। ତେଣୁ 70ଟି ଦିଆସିଲ କାଠି ପାଇଁ ତମକୁ 10 10ର 7ଟି ବଣ୍ଡଲ ତିଆରି କରିବାକୁ ହବ। ଆଚ୍ଛା, ଏବେ ମୁଁ ବୁଝିଗଲି। Thank you ଆରତୀ। ତେଣୁ ପିଲାମାନେ, ଆଜି ପାଇଁ ବାସ୍ ଏତିକି। ଏହି ଭିଡିଓରେ ଆମେ କିଛି ସାଧାରଣ ଭୁଲ ବିଷୟରେ ଶିଖିଲେ ଯାହା କରିବା ନାହିଁ। ପ୍ରଥମେ, 56 ଓ 65 ସମାନ ନୁହେଁ ଓ ଦ୍ୱିତୀୟ, କୌଣସି ସଂଖ୍ୟାର ଶେଷରେ ଶୂନ୍ୟର ମାନେ 10 ନୁହେଁ। ମୋର ଆଶା ଅଛି ଯେ ତମେ ଏହି ବିଷୟ ଠିକରେ ବୁଝି ଯାଇଥିବ। ବାଏ ସାଙ୍ଗମାନେ।